ଏଇଟା ହେଉଛି କ୍ରୁଜ୍ କଣ୍ଟ୍ରୋଲ, ଯେଉଁଟାକି କାର୍ ମାନଙ୍କର ଦେଇଥାଉଛି, ଏବେ ବାଇକ୍ରେ ବି ଦେଇଦେଇଛି। 35, 40, 40 କିଲୋ ଦେଇଛି, ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଖୁସି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ଆଣ୍ଡ ବ୍ଲଗ୍ ବହୁତ ଡେରିରେ ଆସିଛି, କାହିଁକିନା ଏପଟେ ତ ବାତ୍ୟା ମନ୍ଥା ଚାଲିଥିଲା, ଜାଣିଛନ୍ତି ଭଲ ଭାବରେ। ଦେନ୍ ତାପରେ ଟିକେ କାମ ରହିଯାଇଥିଲା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ଏ ଟାଇପ୍ର ଅଛି। ଆଜି ବି ମେଘ ପକେଇଛି, ଗୋଟେ ଏ ଟାଇପ୍ର ଅଛି। ଏପଟେ ଧାନ ବି ବାହାରି ପଡ଼ିଲାଣି, ଦେଖିଦିଅନ୍ତୁ, ପୁରା ଧାନ ବାହାରି ପଡ଼ିଲାଣି ପୁରା। ଆଉ କିଛି ଦିନ ପରେ ଧାନ କଟା ହେବ। ଏପଟେ ତ ମାର୍ଗଶିର ମାସ ବି ପଳେଇ ଆସିବ। ଦେନ୍ କିଛି ଗୋଟେ ସରପ୍ରାଇଜ୍ ବି ଥିଲା, ଯେଉଁଟା ମୁଁ ରିଭିଲ୍ କରିନଥିଲି, ଯେଉଁଟାକି ଆଜି ରିଭିଲ୍ କରିବି। ତ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start this vlog. ତ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ତ ଆଜି ଭିଡ଼ିଓ କରିବାର କାରଣ କ'ଣ ମାନେ ମୁଁ କିଛି ଗୋଟେ ଜିନିଷ କିଣିଛି। ତ ବହୁତ ଦିନ ହେଲା ମୁଁ ସେଇଟା ବୁକିଂ କରିଥିଲି ଆଣ୍ଡ ସେ ସୋରୁମ୍ ବାଲା ମାନେ ସେ କଲର୍ଟା ପୁରା ରେୟାର୍ ଥିଲା, ଓଡ଼ିଶାରେ ହିଁ ନଥିଲା। କଲର୍ଟା ପାଇଁ ମୁଁ ପ୍ରାୟ ମାସେରୁ ଦେଢ଼ ମାସ କାଳ ୱେଟ୍ କରିଛି, କାହିଁକିନା ଦଶହରା ପୂର୍ବରୁ ମୁଁ ବୁକିଂ କଲି, ମୋତେ ମିଳିଲା 24 ତାରିଖରେ। ଆଜି ହେଲା 1, ମାନେ ମୁଁ 6-7 ଦିନ ହେଲା ଭିଡ଼ିଓ ନ କରିବାର କାରଣ ବାତ୍ୟା ମନ୍ଥା ଆସିଥିଲା, ମନ୍ଥି ଦେଇ ପଳେଇଲା। କିନ୍ତୁ ଆମ ଓଡ଼ିଶାବାସୀ, ଆମ ଓଡ଼ିଶାକୁ କ'ଣ ଛୁଇଁକି ଯିବା ଲୋକ ସିଏ। ତ ବାଇକ୍ଟା ହେଉଛି, ମୁଁ ଫ୍ରଣ୍ଟ ପଟେ ଦେଖେଇ ଦେଉଛି। ତ ବାଇକ୍ଟା ହେଉଛି ଏଇଟା। ଏ ବାଇକ୍ଟା କିଣିଛି ମୁଁ, ଠିକ୍ ଅଛି, ଦେଖିଦିଅନ୍ତୁ ଭଲ ଭାବରେ। ହିରୋର ବି ଏସ୍ ସିରିଜ୍ ବର୍ତ୍ତମାନ ପାଇଁ ମୁଁ ଲଗେଇନି। ଦେନ୍ ଏଇଟା ହେଉଛି ସାଇଡ଼୍ ଲୁକ୍, this one. ଏଇଟା ସାଇଡ଼୍ ଲୁକ୍ ଆଣ୍ଡ ଏଇଟା ହେଉଛି ବ୍ୟାକ୍ ଲୁକ୍। ଏଇଟା ହେଉଛି ବ୍ୟାକ୍ର ଲୁକ୍ଟା। ଆଉ ଗୋଟେ ସାଇଡ଼୍ ଲୁକ୍କୁ ଯିବା ଭାଇ। ଏ ଟାଇପ୍ର ଏଇଟା ଆଉ ଗୋଟେ ସାଇଡ଼୍ ଲୁକ୍। ତ ଗାଡ଼ିର ନାଁ ହେଉଛି ଗ୍ଲୋମର ଏକ୍ସ, ଦେଖିଦିଅନ୍ତୁ ନାଁଟା ଭଲସେ। ଆଉ ସିଙ୍ଗଲ୍ ଡିସ୍କ ଅଛି। ଆର ଫିଚର୍ସ ବି ମୁଁ କହିଦେବି, ହେଲା। ତ ଗାଡ଼ି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଯିବା ଗାଡ଼ିର କ'ଣ କ'ଣ ଫିଚର୍ସ ଅଛି ଆଣ୍ଡ କ'ଣ କ'ଣ ସବୁ ଅଛି, ସେୟା ମୁଁ ଆଉ ଦେଖେଇବି ଆପଣଙ୍କୁ। ଫାଷ୍ଟ ଯିବା ଆମର LED screen ପାଖକୁ, ଚାବି ଅନ୍ କରିବା। ଚାବି ଅନ୍ କଲେ କିଛି ଏ ପ୍ରକାରର LED screen ଆସିବ। ଆମର ଆସୁଛି ଏଇଠି ଫୋର୍ ହେଡ଼୍ ଇଣ୍ଡିକେଟର୍ସ, ଯେଉଁଟାକୁ କ୍ଲିକ୍ କଲେ ମତଲବ ଏପଟେ ପୁରା ଜଳିବ, ଦେଖିଦିଅନ୍ତୁ। କ୍ଲିକ୍ କଲା ପରେ ଏପଟେ ଫ୍ରଣ୍ଟଟା ଫୋର୍ ହେଡ଼୍ ଇଣ୍ଡିକେଟର୍ସ, ମାନେ ଚାରିଟା ଯାଏ ଇଣ୍ଡିକେଟର ଗୋଟେ ଲାଗିବ, ଯେଉଁଟାକି ପାର୍କିଂ ପାଇଁ। ଆଣ୍ଡ ବ୍ୟାକ୍ ସାଇଡ଼୍ର କିଛି ଏ ପ୍ରକାର ଲୁକ୍ ଦେଖିଦିଅନ୍ତୁ। ଏଇଟା କ'ଣ କହୁଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ତ ଏ ଟାଇପ୍ର ଲୁକ୍ ଅଛି ପଛପଟଟା। ଦେନ୍ ଏଟାକୁ ଅଫ୍ କରିଦେବା। ଦେନ୍ ଯିବା ମୋଡ଼କୁ। ଏଠି ମୋଡ଼୍ ଦେଇଛି, ତିନିଟା ମୋଡ଼୍ ଆସିବ ଏଠି। ଦେଖ, ଫାଷ୍ଟ ପାୱାର ମୋଡ଼୍, ତାପରେ ଇକୋ ମୋଡ଼୍, ତାପରେ ରୋଡ଼ ମୋଡ଼୍। ଏଟାକୁ ତିନିଥର କ୍ଲିକ୍ କରିବେ, ଏଇଟା ମୋଡ଼୍ଟା କରିବା। ଏବେ ପାୱାର ମୋଡ଼୍, ଏଟା କ୍ଲିକ୍ କଲେ ପାୱାର ମୋଡ଼୍ ଆସିଲା। ଦେନ୍ ଏଟାକୁ କ୍ଲିକ୍ କରିଦେବେ, ମାନେ ପାୱାର ମୋଡ଼୍ ଆକ୍ଟିଭ୍ ହେଇଗଲା, ଠିକ୍ ଅଛି। ତ ତାପରେ ଯିବା ଇକୋ ମୋଡ଼୍, ସେମିତିକା। ଆଣ୍ଡ ଏଇଠି ଟାଇମ୍ ବି ଦେଖାଯିବ, ଓଡ଼ୋମିଟର ଦେଖାଯିବ। ନାଇଁ, ଏଇଟା ହେଉଛି ଟ୍ରାଇଙ୍ଗେଲ୍ ବଟନ୍ଟା। ଏଇଟା କ୍ଲିକ୍ କଲେ ପୁରା LED ସ୍କ୍ରିନ୍ରେ ଯାହା ଯାହା ସବୁ ଫିଚର୍ସ ଅଛି, ସେସବୁ ଆପଣଙ୍କୁ ଶୋ ହେବ। ତ ଫାଷ୍ଟ ଥର ମୁଁ କ୍ଲିକ୍ କଲି, ଫାଷ୍ଟ ଆସିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ ମତଲବ କେତେ ମୁଁ ବୁଲେଇଛି ଗାଡ଼ି। ତ ବୁଲେଇଛି ମୁଁ ଏବେ 427, ଠିକ୍ ଅଛି। ଦେନ୍ ଯିବା ଏଭରେଜ୍, AF ମାନେ ଏଭରେଜ୍। ଏଭରେଜ୍ କ'ଣ? ମୁଁ ମୋର ଗାଡ଼ି ଗୋଟେ ବି ସର୍ଭିସିଂ ହେଇନି, ମୋତେ ମାଇଲେଜ୍ ଦେଖାଉଛି 56, ଠିକ୍ ଅଛି। ଏଇଟା ହେଉଛି ଏଭରେଜ୍। ଦେନ୍ ଯିବା ଡିଷ୍ଟାନ୍ସ, ପୁଣି ଆସିଲା ଏଭରେଜ୍। ତାପରେ i3S system ଅଛି, ଯେଉଁଟା ମୁଁ ଅଫ୍ କରିଛି। ରେଞ୍ଜ କ'ଣ? ରେଞ୍ଜ ମାନେ ଆପଣଙ୍କ ଗାଡ଼ିରେ ଯେତିକି ପେଟ୍ରୋଲ ଥିବ, ସେ କେତେ କିଲୋମିଟର ବୁଲିବ, ସେଇଟା ବି ଶୋ କରିଦେବ। ଆପଣ ଦେଖିଦେଉଥିବେ, ଭଲ ଭାବରେ ଦେଖିପାରୁଥିବେ, 425 କିଲୋମିଟର ବୁଲିବ ଆହୁରି ମୋର ଗାଡ଼ି, ଠିକ୍ ଅଛି। ଦେନ୍ ଯିବା ଡେଟ୍କୁ, ଡେଟ୍ ବି ଶୋ ହେଉଛି, ଠିକ୍ ଅଛି। ଆଜି 1/11/2025। ଆଣ୍ଡ ଏପଟେ ଟାଇମ୍ ଘଣ୍ଟେ 44 PM। ଦେନ୍ ଏଇଟା ଟାଇମ୍ ଫାଇମ୍ ଚେଞ୍ଜ କରିବା ଥିଲେ କ୍ଲକ୍। ଦେନ୍ ଓଡ଼ୋମିଟର 427 ମୋର ବୁଲିଛି।
ଦେନ୍ ଏଇଟା ହେଉଛି ପାସ୍, ଯେଉଁଟାକି ଅପର ଡିପର ଲାଇଟ୍ଟା। ଏଇଟା କ୍ଲିକ୍ କଲେ ଦେଖନ୍ତୁ, ଏଇଟା ହେବ ଏମିତିକା। ଦେନ୍ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛନ୍ତି ନା? କ୍ରୁଜ୍ କଣ୍ଟ୍ରୋଲ୍ ଅଛି ଏଥିରେ। ଏଥିରେ ଅଛି କ୍ରୁଜ୍ କଣ୍ଟ୍ରୋଲ୍, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ବି ଦେବି କ'ଣ। ଫାଷ୍ଟ ଗାଡ଼ିଟା ଷ୍ଟାର୍ଟ କରି ଫାଷ୍ଟ ସାଉଣ୍ଡଟା ଚେକ୍ କରିଦେବା, ଦେନ୍ ମୁଁ କହିବି। ସାଉଣ୍ଡ ଟିକେ LED ସ୍କ୍ରିନ୍ରେ କେମିତି ଦେଖାଯାଉଛି ଦେଖନ୍ତୁ, କେଉଁ ଟାଇପ୍ର ସାଉଣ୍ଡଟା ଲାଗୁଛି ତ, କେତେ ସ୍ମୁଥ୍ ସାଉଣ୍ଡ। ତ ଏବେ ଦେଖିବ କ୍ରୁଜ୍ କଣ୍ଟ୍ରୋଲ୍ କ'ଣ। ତ ଏଇଟାକୁ ରଖିକି ଆମେ ଏବେ କ'ଣ କରିବା? ତ ଏଇଟାକୁ ଏବେ ଗୋଟେ ଗିଅରଟି ପକେଇଦେବା, ଯେଉଁଟା ଗୋଟେ ମାନେ ଗିୟର ସିଷ୍ଟମ୍ ବି ଚାରିଟା, ଗୋଟେ ଆଗକୁ, ଠିକ୍ ଅଛି। ଦେଖିଦିଅନ୍ତୁ, ସେ ଗିୟର ବି ଦେଖିବ କେତେଟା କ'ଣ ଗିୟର ପଡ଼ୁଛି। ଦେନ୍ ବାକି ସବୁ ପଛକୁ। ତ ଏଇଟାକୁ ଏବେ କ'ଣ କରିବା ଆମେ? ଆକୁ ଆମେ କ'ଣ କରିବା? କ୍ରୁଜ୍ କଣ୍ଟ୍ରୋଲ୍ କରିଦେବା। କ୍ରୁଜ୍ କଣ୍ଟ୍ରୋଲ୍ ମାନେ ଏଇଟାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲେ ଏଠି ଦେଖ ଗୋଟେ ଆସିଛି ଗୋଟେ, ଦେଖିପାରୁଥିବେ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ଏଇଟା ବି କ୍ରୁଜ୍ କଣ୍ଟ୍ରୋଲ୍ ଏବେ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଟିକେ ବଢ଼େଇବା ଏଇଟା। ଏଠି ଆମର ଗୋଟେ କ'ଣ ଗିୟର ପକେଇବାକୁ ପଡ଼ିବ। ଗିୟର ପଡ଼ିଲା, ସେ ଅଟୋମେଟିକ୍ ଚାଲୁଛି, ଠିକ୍ ଅଛି। ତ ପୁଣି ବଢ଼େଇବା ଆମେ ଟିକେ, ଠିକ୍ ଅଛି। ପୁଣି ଆଉ ଗୋଟେ ଗିୟର ପକେଇବା, ଦେଖିଦିଅନ୍ତୁ, ବଢ଼ିବ, ଦେଖନ୍ତୁ ସେ ବଢ଼ିଲା ଆହୁରି, ଠିକ୍ ଅଛି। ପୁଣି ବଢ଼େଇବା କେତେଥର? ପାଞ୍ଚ ଥର କ୍ଲିକ୍ କରିବା, ହେଲା, 1, 2, 3, 4, 5। ଦେନ୍ ଆମେ ଆଉ ଗୋଟେ ପକେଇବା, ଦେଖିଦିଅନ୍ତୁ, ସେ ଆହୁରି ବଢ଼ିବ, 20 ହେଇଯିବ, 19ରୁ 20 ହେଲା। ଏଇଟା ଦେଖନ୍ତୁ, ଏପଟେ ବି ସେ ଚାଲିଛି। ଏଇଟା ହେଉଛି କ୍ରୁଜ୍ କଣ୍ଟ୍ରୋଲ, ଯେଉଁଟାକି କାର୍ ମାନଙ୍କରେ ଦେଇଥାଉଛି, ଏବେ ବାଇକ୍ରେ ବି ଦେଇଦେଇଛି। ମାନେ ୱିଥାଉଟ୍ ଏସିଲିଟରରେ ଗିୟର ଅଛି ଚାରି, ଦେଖନ୍ତୁ, ଚାରି ଗିୟର ଅଛି। ଏପଟେ କ୍ରୁଜ୍ କଣ୍ଟ୍ରୋଲ ଅଛି, ଏପଟେ ଗାଡ଼ି ଚାଲିଛି 20ରେ। କ୍ରୁଜ୍ କଣ୍ଟ୍ରୋଲ ଏଇଟା ଯେଉଁଟାକି କାର୍ ମାନଙ୍କରେ ଦେଇଛି। ଏଇଟା ହେଉଛି ମୋର ଗାଡ଼ି ହେଉଛି 125 CC, ଠିକ୍ ଅଛି। ତ କିଛି ଏଇ ପ୍ରକାର ଦେଖନ୍ତୁ, ଏଇଟା ହେଉଛି ପୁରା ଇଣ୍ଟରେଷ୍ଟିଂ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଇଛି। ଦେନ୍ ଆହୁରି ଗୋଟେ ଗିୟର ଅଛି ୟାର, ଆହୁରି ଗୋଟେ ଗିୟର ପକେଇବା ଆମେ। ଆଉ ତିନି ଚାରି ଥର ଏଇଟାକୁ କ୍ଲିକ୍ କରିଦେବା, ଠିକ୍ ଅଛି। କ୍ଲିକ୍ କରିଦେଲେ ଦେନ୍ ଆଉ ଗୋଟେ ଗିୟର ଅଛି, ପକେଇଦେବା। ଦେଖନ୍ତୁ, ସେ ଆହୁରି ବଢ଼ିଲା, 23 ହେଇଗଲା। ତ କିଛି ଏ ପ୍ରକାରର ଦେଖିଦିଅନ୍ତୁ ଭଲ ଭାବରେ। ଏଇଟା ଏପଟେ ସେ ଅଛି। ଏଇଟା ହେଉଛି କ୍ରୁଜ୍ କଣ୍ଟ୍ରୋଲ। ଆଉ ସାଉଣ୍ଡଟା କେମିତି ଲାଗିଲା ଟିକେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ପୁରା ସ୍ମୁଥ୍ ସାଉଣ୍ଡ। ତ ଓଭରଅଲ୍ ଏମିତିକା, ଠିକ୍ ଅଛି। ଆଉ ଯଦି ୟାକୁ ବନ୍ଦ କରିବାର ଅଛି, କ'ଣ କରିବେ? ଏପଟେ ବ୍ରେକ୍କୁ ଯଦି କ୍ରୁଜ୍ କଣ୍ଟ୍ରୋଲ ଅଫ୍ କରିବାର ଅଛି, ତ ଦୁଇଟା ଅପସନ୍ ଅଛି। ଗୋଟେ ତ ଏଇଟାକୁ ଦବେଇ ଦେଲେ, କ୍ରୁଜ୍ କଣ୍ଟ୍ରୋଲଟାକୁ ଦବେଇ ଦେଲେ ଦବିଯିବ। ନାଇଁ ଯଦି ଆମେ ବ୍ରେକ୍କୁ ଥରେ ଯଦି ଇଏ କରିଦେବା, ଷ୍ଟାର୍ଟ ବନ୍ଦ ହେଇଗଲା, କ୍ରୁଜ୍ କଣ୍ଟ୍ରୋଲ ଅଫ୍ ହେଇଗଲା। ଦେଖିଦିଅ, ଦେଖିଦିଅ। ଥରେ ଯଦି ପୁରା ଗିୟର ଥିବ, ତମେ ଯଦି ବ୍ରେକ୍ ଦେଇଦେଲ, କ୍ରୁଜ୍ କଣ୍ଟ୍ରୋଲ ଅଫ୍ ହେଇଯିବ ଅଟୋମେଟିକ୍। ତ କିଛି ଏ ପ୍ରକାରର ମୋତେ ବହୁତ ଭଲ ଲାଗିଲା। ଆଉ ଗାଡ଼ି କେତେ ଟଙ୍କା ପଡ଼ିଥିବ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ କହିବେ ଗାଡ଼ି କେତେ ଟଙ୍କା ପଡ଼ିଥିବ। ଆଉ ଫ୍ରଣ୍ଟ ଲୁକ୍ଟା କିଛି ଏ ପ୍ରକାରର। ଫ୍ରଣ୍ଟ ଲୁକ୍ଟା ଏଇଟା LED light ବି ଦେଇଛି, ଯେଉଁଟାକି ଦେଖୁଥିବେ କେତେଟା ଗାଡ଼ିରେ ପୁରା ସବୁ ଜାଗା ଲାଇଟ୍ ଲାଗେ, କିନ୍ତୁ ଇଏ ସେନ୍ସର ଗାଡ଼ି ନା, ତ ଏଇଟା ପାଇଁ ଖାଲି ଏପଟେ ଗୋଟେ LED and ଏପଟେ ଗୋଟେ LED ଦେଇଛି, ଠିକ୍ ଅଛି। କିଛି ଏ ପ୍ରକାରର ଫ୍ରଣ୍ଟଟା। ମୁଁ ଏସେସରିଜ୍ କିଛି ବି ଲଗେଇନି। ଏସେସରିଜ୍ କ'ଣ କ'ଣ ଲଗେଇବି ବୋଲି ଭାବିଛି। ଗୋଟେ ଅଛି ଏଠି ବ୍ୟାକ୍ ରେଷ୍ଟ, ଏଠି ଗୋଟେ ବ୍ୟାକ୍ ରେଷ୍ଟ ଆସିବ ଏତିକି ହାଇଟ୍ର, ଠିକ୍ ଅଛି। ଏତିକି ହାଇଟ୍ର ଏଠି ଗୋଟେ ଆସିବ, ବ୍ୟାକ୍ ରେଷ୍ଟ ଗୋଟେ ଆସିବ। ଦେନ୍ ଏଇଠି ଗୋଟେ ମାର୍କେଟଟି ପକେଇବି, ହାଫ୍ ମାର୍କେଟ ଏଠି ଆସୁଛି ଗୋଟେ ପକେଇବି। ଦେନ୍ ନକଲ ଗାର୍ଡ଼ ପକେଇବି, ଏପଟେ ନକଲ ଗାର୍ଡ଼ ଏଇଠି ଅଛି ଗୋଟେ ପକେଇବି। ଦେନ୍ ଇଞ୍ଜିନ୍ ଗାର୍ଡ଼ ଗୋଟେ ପକେଇବି, ଠିକ୍ ଅଛି। ଏତିକି ପକେଇବି। ତ ଆସିନି ତାର ଏସେସରିଜ୍ ପାର୍ଟ କିଛି, ତ ଏସେସରିଜ୍ ପାର୍ଟ ଆସିଲେ ପକେଇବା। ଆଉ ତ ଗାଡ଼ି କେମିତି କ'ଣ ଲାଗିଲା ଓଭରଅଲ୍? ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖିଦିଅନ୍ତୁ ଲୋକଟା, Glamour X 125 CC, mileage 60ରୁ 65 ଦେବ। ବ୍ୟାକ୍ରେ ବି LED light. ତ ଏଇଟା ବି ବହୁତ ସୁନ୍ଦର ଅଛି LED light. ଏଇଟା ବି ସ୍ପ୍ରିଙ୍ଗ, ପୁରା ସ୍ପ୍ରିଙ୍ଗ ଟାଇପ୍ର। ତ ଏଇ ଟାଇପ୍ର ଥିଲା ବାଇକ୍ଟା। ତ ବହୁତ ଭଲ ଲାଗୁଛି ୟାର, ଖୁସି ଥିଲା ଗୋଟେ କିଣିବି ବୋଲି କିଣି ଦେଇଥିଲି। ଦେଖିଦିଅନ୍ତୁ। ଆଉ କଲର୍ଟା କେମିତି କ'ଣ ଲାଗିଲା ନିହାତି ଭାବେ ଜଣାଇବେ, କାହିଁକିନା ମୁଁ କଲର୍ ପାଇଁ ବହୁତ ଦିନ, ବହୁତ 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 ଦିନ ୱେଟ୍ କରିଛି ୟାର, ଖାଲି ଏ କଲର୍ଟା ପାଇଁ, ସିଲଭର ଗ୍ରେ କଲର୍ଟା ପାଇଁ। ଏଣ୍ଡ ଏପଟରୁ ଦେଖିବେ କେଉଁ ଟାଇପ୍ର ଫିଲ୍ ହେଉଛି। ପାଞ୍ଚଟା ଗିୟର ବି ଅଛି।
ଗାଡ଼ି କେମିତି କ'ଣ ଲାଗିଲା ନିହାତି ଭାବରେ ଜଣାଇବେ। ତ ଯିବା ଏବେ। ମୁଁ ବର୍ତ୍ତମାନ ପାଇଁ ତ ଏବେ ତୁରୁଡ଼ରେ ଅଛି, କାହିଁକିନା ଭଲ ଭାବରେ ଜାଣିଛନ୍ତି, ମୋର କାମ ସରିଲେ ମୁଁ ଆସିକି କେଉଁଠି ରୁହେ, ଏଠିକି ଆସି ହିଁ ରୁହେ। ତ କିଛି ଏ ପ୍ରକାର ବି ଅଛି। ଯିବା ଏବେ ଲାଲା ପାଖକୁ, ଲାଲାକୁ ବାଇକ୍ଟା ଦେଖେଇବା। ମୁଁ କାହାକୁ କହିନି, ଲାଲା ମୁଁ କାହାକୁ ବି କହିନି। ତ ଯିବା ଲାଲା ପାଖକୁ, ଲାଲାକୁ ଦେଖିବା ଭାଇ କ'ଣ କେମିତି ଲାଗୁଛି। ସେଠି ନବୀନ ବି ମେ ବି ଥାଇପାରେ। ଯିବା ଦେଖିବା ଲାଲା ଭାଇ ଆମର କ'ଣ କହୁଛନ୍ତି ଦେଖିବା। ପଳେଇ ଆସିଲେ ଏବେ ଲାଲା ଭାଇ ପାଖକୁ ଯିବା। ଲାଲା, ଲାଲା, ଗାଡ଼ି କିଣିଛି ପିଲା, ଗାଡ଼ି କିଣିଲି। ଗାଡ଼ିଟା ଦେଖୁନୁ ପିଲା, କେମିତି ଲାଗୁଛି ଗାଡ଼ିଟା ଦେଖିଲୁ?
ଭଲ ଲାଗୁଛି, ବାହାରୁ ବଢ଼ିଆ ଦେଖାଯାଉଛି।
ହଁ, ଯିବା ଲାଲାକୁ ଟିକେ ରିଭ୍ୟୁ ଦେବା। ଆ ଭାଇ, କୁହ ଗାଡ଼ି କେମିତି କ'ଣ ଲାଗୁଛି? କଂଗ୍ରାଚୁଲେସନ୍ ଗୋଟେ ଥର କହିବୁନୁ?
ବଢ଼ିଆ ଲାଗିଲା ପିଲା ବାଇକ୍।
ମତେ
ମାନେ ଆମର କ୍ଲାସମେଟ୍ରେ, ମାନେ ମୁଁ ମାନେ ଦେଖୁଛି ମୋ ସାଙ୍ଗସାଥି, ମାନେ ଏମିତି ବାଇକ୍ କିଏ ଆଣିନାହାନ୍ତି। କୋଉଟା ବି ଗ୍ଲାମର ଆମର କ'ଣ ଯେ HF deluxe, Pulsar ଏତା ନା, ଏ ବାଇକ୍ରେ ବଢ଼ିଆ ଲାଗୁଛି।
ମତେ କଂଗ୍ରାଚୁଲେସନ୍ କାଇଁ କହିନି ତ?
କଂଗ୍ରାଚୁଲେସନ୍ ପିଲା।
ହଉ, କରିଦେ ଗୋଟେ ସାଇଡ଼୍। ତ ଗୋଟେ ଚଲା, ଗୋଟେ ରିଭ୍ୟୁ ନେ, କେମିତି କ'ଣ ଲାଗୁଛି କହିବୁ ତାପରେ। ତ ଲାଲା ଚଲେଇବ ଗାଡ଼ି ଏବେ, କେମିତି କ'ଣ ସେ କହିବ। ଗୋଟେ ରାଉଣ୍ଡ ମାରି ସିଏ ଆସୁ ଫାଷ୍ଟ। ଯା ପିଲା, ଚଲେଇକି। ଇନ୍ସୁରାନ୍ସ ଅଛି, ଟେନସନ୍ ନେ ନା, ଇନ୍ସୁରାନ୍ସ ଅଛି। ଗଲା ସେ ଚଲେଇବାକୁ ଏବେ। କୋଉ ଟାଇପ୍ର ଦେଖାଯାଉଛି ଦେଖନ୍ତୁ ଗାଡ଼ି। ତ ଗାଡ଼ି ପୁରା ସ୍ମୁଥ୍ ଲାଗୁଛି ଚଲେଇବା ପାଇଁ। ହଉ, ଗୋଟେ ଥର ହଉ। ଆଁ।
ଭଲ ଅଛି ପୁରା ବାଇକ୍ଟା, ଭଲ ବଢ଼ିଆ ଲାଗୁଛି।
ଭଲ ଅଛି ପିଲା। କଲରଟା କେମିତି କହ ପିଲା?
ଚଲେଇବା ପାଇଁ ବଢ଼ିଆ ଲାଗୁଛି। କଲରଟା ହେଲେ ଭଲ ଲାଗୁଛି, ଆଉ ଟିକେ ରେଡ୍ କଲର ଆଣିଥିଲେ।
ରେଡ୍ଟା ଥିଲା ପିଲା, ମୁଁ ଏଇଟା ପାଇଁ ଦେଢ଼ ମାସ ଜଗିଲି।
ଏଇ କଲରଟା ପାଇଁ।
ହଁ।
ଭଲ ଲାଗିଲା।
ଆଉ ଗାଡ଼ିର ରିଭ୍ୟୁ କ'ଣ ଦବୁ କହ?
ମାନେ
5 ଷ୍ଟାରରୁ କେତେ ରେଟିଂ କରୁ ରେ? 5 ଷ୍ଟାରରୁ କେତେ ରେଟିଂ କେତେ କରୁ?
ଏ ବାଇକ୍ ତମେ ଦେଖିଛ କି ଚଲେଇବାର?
ନା, ମୁଁ କେବେ ଦେଖିନି।
ଏବେ ଲଞ୍ଚ କରିଛି, ବଢ଼ିଆ ଲାଗିଲା ବାଇକ୍ଟା ମତେ। କ'ଣ ମାଷ୍ଟର, କ'ଣ କହ?
ବାଇକ୍ଟା ପୁରା ଆମର ଆକ୍ସିଲେଟ୍ ନ ମିଳିଲେ ବି ଏଇଟା ଗୋଟେ ଅଛି।
Cruise control.
ହଁ।
ହଁ।
ରାଇଟ୍।
କଲରଟା?
ଯାଇପାରିବ।
କଲରଟା କେମିତି ଆଉ ତମେ ଏଇ ବୁଲେଟଟା କେବେ ଆଣିଲ?
ଏକ୍ସେଲେଣ୍ଟ କଲରଟା। ବୁଲେଟଟା ଏଇଟା ଜଣେ
ସାଙ୍ଗଟା କି?
ପିଲା, ରେଟିଂ କେତେ ଦବୁ କହ 5 ଷ୍ଟାରରୁ?
ପୁରା 5।
5 ଟୁ 5। ହଁ ଭାଇ, ବଢ଼ିଆ।
ଟିକେ ଦିଟା ବିମଲ ଦେଇ ଦିଅନ୍ତୁ, ମୁଁ ଟିକେ ଚୁବେଇ ଚୁବେଇ ପଳେଇବି, ମାଇଣ୍ଡଟା ଟିକେ ଫ୍ରେଶ ହବ।
ଭାଇ, ରେଟିଂ 5 ଟୁ 5 ଦେଲା। ଲାଲା ଆମର ବ୍ଲଗ କରୁଥିଲା। ଭାଇ, କେମିତି କହୁଛି ଲାଲା?
ପାଗଲଟି ହୁଡ଼ା ଉପରେ କୁକୁର ଶୋଇଥିଲା, ମାଇ କୁତି ନା କି ଅଣ୍ଡରା କୁତା, ସେ ଭିଡ଼ିଓ ଗୁଡା ବନେଇକି ସବୁ ଆଙ୍କେ ଇଏ କରୁଥିଲେ।
ପୁରା ଗୋଟେ ପଟ ବାଟରେ।
ଲାଲା କ'ଣ କହୁଛି ଜାଣିଛ ତ? 2026ରେ 1 ମିଲିୟନ କରିକି ଦେଖେଇ ବୋଲି।
କିଛି ହବନି। ସେ ବାଗଲଟି ହୁଡ଼ାକୁ ଯାଏ ଖାଲି କୁତି କୁତି ଗୁଡାକ ସେଠି ଦେଖିବ, କୁକୁର କୁତି ଯାକ ଦେଖେ। ଭିଡ଼ିଓ କଲେ କିଏ ହବ? ଫାଇଦା କିଛି ନାହିଁ।
କ'ଣ ରେ ପିଲା, କ'ଣ ବେ, ତୁ କେବେ 1 ମିଲିୟନ କରିବୁ ବେ? ମାମୁଁ ସହିତ କିଛି ଏ ପ୍ରକାର ଥିଲା। ଆଉ ବାଇକ୍ ବି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ବାଇକ୍ଟା ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଣ୍ଡ ମୁଁ ଗୋଟେ ଜିନିଷ ଜାଣିପାରୁନି, କ'ଣ ଏଟାକୁ କ'ଣ କହୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ନିଜେ ଜାଣିନି ନା, ତ ସେଇଥିପାଇଁ। ଦେଖିଥିବ ମୋର ଭିଡ଼ିଓରେ କହିଥିଲି ଲାଲା ଭାଇ ଆମର ବୁଲେଟ୍ ଆଣିବ ବୋଲିକି। ଭାଇ, ଆଣିଛୁ ନା ବୁଲେଟ୍? ହଁ।
ହଁ।
ଆଣିଲୁ? କାଇଁ ବୁଲେଟ୍? ଚାବିଟା ଦେଖାଦି, ଚାବିଟା ଦେଖାବେ।
5 ଦିନ ହେଇଗଲାଣି। ହଁ, ଚାବିଟା ଅଛି।
ଗାଡ଼ି କାଇଁ?
ହଁ।
ଏଇଟା ଦେଖନ୍ତୁ ଗାଡ଼ି।
ନାଇଁ, ଚଲେଇ ପୁରା ନାଇଁ।
ହଁ।
ଚଲେଇ ପୁରା।
ଦଉନ ଦେ।
ନାଇଁ, ରାଉଣ୍ଡ ମାରିବା।
ନାଇଁ ଭାଇ, ନାଇଁ, ଆମର ଔକାତ ସେ ବାହାର। ଭାଇ, ଗାଡ଼ିଟା କାହାର ହେ?
ଗାଡ଼ିଟା ଆମର
ଲାଲା, ଲାଲା।
ଲାଲା ଭାଇର।
ଆମ ଲାଲା ଭାଇ।
ଆଜି ଆଣିଲେ ସକାଳୁ ସକାଳୁ।
ଆଜି ସେ 5 ଦିନ ହେଲା ବୋଲଛି।
ଆଜି।
ନା, ଆଜି ମୁଁ ଦେଖିଲି, ଆଜି ଆଣିଥିବେ ବୋଧେ ବୋଲି ମୁଁ ଭାବୁଛି।
ବୁଝାବୁଝି କରି ଆଣିଦେବେ।
ତାପରେ ଏଇ ଗାଡ଼ିଟା ବି ଲାଲା ଭାଇ ଆଣିଲେ।
ହଁ, ଏଇଟା ଆଜି ଆଣିଲେ।
ଆଜି ଆଣିଲେ। ଆଜି ଆଣିଲେ। ଆଉ ସେ ଯୋଉ ହିରୋ ହୋଣ୍ଡାଟା, ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ସେଇଟା କାଲି ଆଣିଛନ୍ତି।
ସେଇଟା ସାଙ୍ଗଣ ପାଇଁ ରଖିଛି ପୁଣି କହୁଥିଲା।
ଏଇଟା ତାଙ୍କର ପଲସରଟା ବେବି ପାଇଁ।
ବିବି ପାଇଁ। ବିବି ଗାଡ଼ି ଚଲେଇ ପାରିବି କି?
ହଁ, ଚଲେଇ ଦବ।
ଚଲେଇ ଦବ, ଚଲେଇ ଦବ ରେ।
300।
ତ ପଳେଇ ଆସିଲି ଏବେ ଜିମ୍। ସକାଳେ ବ୍ଲଗ୍ କରିକି ଗଲା ପରେ ଦେନ୍ ଖାଇକି ଶୋଇ ପଡ଼ିଥିଲି। ଏବେ ଆସିଲି, ଏବେ ଜିମ୍ ଆସିଲି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇପଡ଼ିଥିଲି। ଯିବା ଏବେ ଜିମ୍କୁ। ଅଛନ୍ତି ଲାଲା, ଲାଲା ବଇଛି ସେଠି। ଲାଲା ଭାଇ, क्या करिस?
अभी जिम मारने के लिए।
ଶେଖର ଭାଇ, ରାଇଟ୍ ନା? ସବୁ ରାଇଟ୍ ତ? ସେ ପଳେଇଲାଣି କୋରିଆନ ବେବି। ତାର ବ୍ୟାଗ୍ ଦେଖିବ, ପୁରା ସେକ୍ସି। ଦେଖୁଛ ତ ପିଲାର ବ୍ୟାଗ୍? ଭାଇ, ବ୍ୟାଗ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ପିଲା। କିଛି ପଶୁପାଖି କେତେ ଲୋକ କେତେ କଥା କହିବେ ନା। କାଇଁ ଦେଖ, ଆ ଏପଟେ ଆ, ଦେଖା। ଏ ଦେଖ, ଇଏ ହେଲେ ଶୋ କରିବ। ଭାଇ, ଫ୍ଲେକ୍ସ ହବାଟା ନିହାତି ଦରକାର ଜିମ୍। ରାଇଟ୍ ଆଗା। ଆଜି ବ୍ୟାଗ୍ ଅଛି ନା? ରହ ଟିକେ ରହ। 5, 5, 10, 15, 20, 25, 30, 35, 40, 40 କିଲୋ ଦେଇଛି ଦେଖିବା। ଇତା ଭଉଣୀ ଟେକିବୁ ଫଲ୍ସ, ଭଉଣୀ ଟେକିଲେ ଫଲ୍ସ ହେଲା, ତୁ କହିବୁ ଫଲ୍ସ ନାହିଁ।
चीटिंग करता है तू, चीटिंग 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 करता है तू हमेशा मेरे साथ।
ତ ଆସିଲୁ ଏବେ ଘରକୁ, ଖାଇ ପକେଇଲି। ଦେନ୍ ଜିମ୍ରେ ଆଉ ସରିଲା ପରେ ଭିଡ଼ିଓ ବନେଇବା ପାଇଁ ମୋର ମନେ ନାହିଁ। ତ ମୋ ମନ ଟୋଟାଲି ମନେ ନାହିଁ ମୋର ଭିଡ଼ିଓ ବନେଇବା ପାଇଁ। ତ ପଳେଇ ଆସିଲି ଘରକୁ, ଏବେ ଖାଇଲି। ଦେନ୍ ପୁରା ଟାୟାର୍ଡ଼ ହେଇଯାଇଛି ୟାର ପୁରା। ତ ପୁରା ନିଦ ବି ଲାଗିଲାଣି। ତ ଆଜିର ଦିନମାନ କିଛି ଏମିତି ଥିଲା। ଆଉ ଲାଲାର ମୋର ତ ଦେଖିଲ କେମିତି ଲଢ଼ିଲି। ସେ ଶଳା ଚିଟିଂ କରୁଛି ପୁରା, ଆମର କହୁଣି ପୁରା ଟେକି ଦେଉଛି, ପୁରା ମାଡ଼ି ବସୁଛି ଧରିକି। କିଛି ଏ ପ୍ରକାରର ଥିଲା। ଆଉ ବାଇକ୍ କେମିତି କ'ଣ ଲାଗିଲା ପୁରା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଟିକେ ସପୋର୍ଟ ବି କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ତ ଟିକେ ସପୋର୍ଟ କର ୟାର, ଭାଇକୁ ଟିକେ ସପୋର୍ଟ କର, ଭଲ ଲାଗୁଛି ଏମିତି ସପୋର୍ଟ। ଏବେ ଯେମିତି ଦେଉଛ ସେ ଟାଇପ୍ର ହିଁ ସପୋର୍ଟ ଦେଇ ଚାଲ ୟାର। ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ଚାଲିବି, ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଆଜିର ଦିନମାନ କିଛି ଏମିତି ଥିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର। I Hope ଆପଣମାନେ ସମସ୍ତ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଶୁଭରାତ୍ରି, ରହୁଛି, ଟାଟା।